ପଡ଼ିଆରେ ପହଞ୍ଚିଗଲୁ। ତ ଏବେ କୁଇଜ୍ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଯିବା।
ଲୋକ କଥା ରହିଛି, ଏ ଲୋକ କଥା ଟିକେ ମନ ଦେଇ ଶୁଣନ୍ତୁ। ଆପଣଙ୍କୁ କହିବାକୁ ପଡ଼ିବ ଏ ଲୋକ କଥା କେଉଁ ଠାକୁରଙ୍କ ସହିତ ଜଡ଼ିତ। ମୁଁ ଭାବୁଛି ବୋଧେ ମା ମାନଙ୍କ ପାଇଁ ଏ ପ୍ରଶ୍ନ ସ୍ୱତନ୍ତ୍ର ଭାବରେ ପଚାରିବା। ଯେଉଁ ମା ମାନେ ଅଛନ୍ତି, ମା ମାନେ ତାର ଉତ୍ତର ଦେବେ। ଆପଣମାନେ ତ କହିଦେଇପାରିବେ। ଆମେ ଟିକେ ମା ମାନଙ୍କ ପାଖକୁ ଯିବା, କାରଣ ମା ମାନେ ବହୁ ସମୟ ଧରି କେବଳ ରୋଷେଇ ଘର ଭିତରେ ରହିଗଲେ, ନାଇଁ କି? ଆମକୁ ଖାଇବା ପିଇବାକୁ ଦଉଛନ୍ତି, ଆମେ ଖାଦ୍ୟ ଖାଇବା ଯୋଗୁଁ ଆମ ଦେହରେ ବଳ ବଢୁଛି। ମୁଁ ଆପଣମାନଙ୍କୁ ନେଇଯାଉଛି ଆମର ପରବର୍ତ୍ତୀ ପ୍ରଶ୍ନ ନିକଟ। ବନ୍ଧୁଗଣ, ଏକ ପ୍ରମୁଖ ପ୍ରଶ୍ନ ଆପଣମାନଙ୍କ ପାଇଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ବ୍ରିଟିଶ ନିକଟରୁ ଭାରତକୁ ମୁକ୍ତ
ଭାଇମାନଙ୍କ ନିକଟେ ଲାଗିଲା ମୋଳି। ନିଷ୍ଠୁର ହୁଅନି ଭାଇ, ଦିଅ କରତାଳି।
ମନୁଆ ପାଡ଼ାରେ ମୁଖଳରେ ଘୁମୁରି ବୁଝିରେ ଧରା, ମୁଖଳରେ ଘୁମୁରି ବୁଝିରେ ଧରା।
କେତେ କେତେ ଆଶା ନେଇ ଆସିଥିଲି ମୁଇଁ।
ମୁଖଳରେ ଘୁମୁରି ବୁଝିରେ ଧରା।
ଏକ ଘଣ୍ଟା 2 ଘଣ୍ଟା ଗାଇବା ପାଇଁ।
ଲଳିତା ହେଲା ବଙ୍ଗଲତା, ହ୍ୟାଲୋ, ଲଳିତା ହେଲା ବଙ୍ଗଲତା।
25 ମିନିଟ ସମୟ ଦେଲେ ଟି ବାବୁ।
ଲଳିତା ହେଲା ବଙ୍ଗଲତା।
25 ମିନିଟରେ ଘୋଡ଼ା ନାଚ ସବୁ ସରିଯିବ।
ଲଳିତା ହେଲା ବଙ୍ଗଲତା।
ଏଇଠାରୁ ଅଧୀନ ବିଦାୟ ଜେନେଲା।
ଲଳିତା ହେଲା ବଙ୍ଗଲତା।
ମାତ୍ର 99 ଟଙ୍କା ଓ 150 ଟଙ୍କାରେ। ଆସନ୍ତୁ, ମେଳାରେ ଥିବା ମା ମଙ୍ଗଳା ହରେକ ମାଲ ଷ୍ଟୋର ଚର୍ଚ୍ଚ ନିକଟକୁ। ମାତ୍ର 99। ରୁଟି ସେକା ତାୱା ମାତ୍ର 150 ଟଙ୍କା। ବାଡ଼ିଆ କଡ଼େଇ ମାତ୍ର 100।
ତୋର ଲାଗି ସଜି ହେଲି ରେ, ଚାଖି ଚାହାଣି ମୋର୍ ଗଜ ମୁକୁତା, ମହ ମହ ବାସି ଗଲି ରେ, ରସ ଜାମୁ ଡାଲି ରେ, ରସ ଜାମୁ ଡାଲି ରେ, ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
ନମସ୍କାର ବଳରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସରେ କିଏ ସାମ୍ନାକୁ, ଯାହା ପାଖରେ ଅଛି ଯେତେ ଦମ। ମାଚିସ୍ ଭାରତ, ଆମେ ସବୁ ଗୋଟେ ଗୋଟେ ବମ୍। ଆସରେ କିଏ ସାମ୍ନାକୁ, ଯାହା ପାଖରେ ଅଛି ଯେତେ ଦମ। ମାଚିସ୍ ଭାରତ, ଆମେ ସବୁ ଗୋଟେ ଗୋଟେ ବମ୍। ଆମ ସାଥେ ଯିଏ ଯେତେ ଖେଳ, ଥରେ ଥରେ ତାର ଛାଡ଼ି
ସବୁ ଗୋଟେ ଗୋଟେ।
ଓଡ଼ିଆ ରାପ୍ ହେଇଯିବ ଭାଇ, କଣ କହୁଛୁ? ଟିକେ ରାପ୍ ହେବା। ଏ ଓ ହେଲା ଓ। One, two, three, four. ହାତ ପାପୁଲିରେ ଦୁନିଆ ମୁଠେଇ ରଖିବୁ ଆମେ ତ ଜାବୁଡ଼ି, ଦାନ୍ତକୁ କାମୁଡ଼ି ତାକୁ ବି ରଗଡ଼ି କୁଟିଲା ଭୁଲିରୁ ଚକଡ଼ି। ଏବେ ବାସିବ ଆଗ ବୁଝିବ ପଛ, ଇଚ୍ଛା ଯାହା ଆମେ କରିବା ସତ। ଅତୀତ ନଷ୍ଟ, ଜଳୁଛି ରକ୍ତ, ଆମେ ହିଁ ଠିକ, ଏ ଦୁନିଆ ମିଛ। 1 2 2.5, 1 2 2.5, ଶିଙ୍ଗ ଥିବା ସବୁ ଘୋଡ଼ା, ଆମେ ଏଠି ଚାଲୁଛୁ ପାଦରେ ଅଳେଇ। ରକତ କେଳାବି ଆକାଶ ଜଳୁଛି, ଉଡୁଛି ଯେମିତି ଝରେ, ନାଲି ଆଖି ତୋର ଜଳୁଛି କର, ନହେଲେ ଦେଖିବୁ ଲଢେଇ। ବହୁତ ବହୁତ ଧନ୍ୟବାଦ।
ସମସ୍ତେ ଭଲ ଅଛନ୍ତି? ଆଜି ଏଇଠି ଲଢେଇ ହବ ତ? କାଞ୍ଜି ତୋରାଣୀ ବି ହବ?
ମୁଁ ଭାଇଙ୍କି ଦେଖୁଛି, ମୁଁ ଆସିଲା ବେଳଠାରୁ ଭାଇ ହିଁ ଲଢେଇ କରୁଛନ୍ତି। ଜୟ ଜଗନ୍ନାଥ। ରସଗୋଲା କାହାର? 31 ତାରିଖ ତ ଲଢେଇ ହବ ତ? ଲଢେଇ ହବ, ଲଢେଇ ହବ। ତାହେଲେ 31 ତାରିଖ ଦିନ ଆମ ମୁଭି ଲଢେଇ ରିଲିଜ ହଉଛି। ଦୟାକରି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯାଇକି ମୁଭିଟିକୁ ଦେଖିବେ। ଆଉ ଆମେ ନୂଆ ନୂଆ କଳାକାର ମାନେ ମୁଭି କରିଛୁ, ତ ଆମକୁ ଭଲ ପାଇବା ଦେବେ, ରଖିବେ ତ? ରେଡି?
ଜୟ ଜଗନ୍ନାଥ। କହିବାକୁ ଭୁଲି ଯାଇଛି, ମୋ ଘରଟା ଏଇଠି, ଏଇଠି ମୋ ମାଉସୀ ଘର। ମୋ ଘର ଲୋକ ସମସ୍ତେ ଏଇଠି ବସିଛନ୍ତି। ମୁଁ ଆପଣଙ୍କର ହିଁ ପୁଅଟେ ଆଉ ଆପଣଙ୍କ ମାଟିର ପିଲାଟେ। ମୁଁ ଗୋଟେ ସିନେମା କରିଛି, ଯୋଉ ସିନେମାର ନାଁ ହେଉଛି ଲଢ଼େଇ। ସମସ୍ତେ ଆସିବେ ଦେଖିବା ପାଇଁ, ସମସ୍ତଙ୍କୁ ଅନୁରୋଧ ରହିଲା। ପୁଅର କଥାଟା ରଖିବେ ତ? ଶୁଭୁନି, ଜୋରେ। Thank you. ଠିକ ଅଛି, ଅନୁରୋଧ ରହିଲା, ନିମନ୍ତ୍ରଣ ରହିଲା। ଡିସେମ୍ବର 31ରେ ଦେଖିବାକୁ ଆସିବେ ସିନେମା ଲଢ଼େଇ। କଣ ଦେଖିବେ? କୋଉ ହଲରେ ଦେଖିବେ? ନୟାଗଡ଼ ପାଖରେ ଅଛି।
ତମ ଘର ପାଖରେ ତୁ କହୁନୁ କୋଉ ହଲ।
ଆଉ ବେଶୀ କହିବୁ, ରସଗୋଲା କାହାର ଯଦି କହିଥିବୁ ସେକିବି।
ରସଗୋଲା ହମାରା, ଆମ ଓଡ଼ିଶା ସେ।
ଆଉ ସବୁ ଟିମ୍ର ମେମ୍ବରଙ୍କୁ, ଦେବାଶିଷ ସାର୍ଙ୍କୁ, ଆଉ କୁଇନ୍ ଅପାଙ୍କୁ, ଆଉ ବିଭାସ ଭାଇଙ୍କୁ, ଅଭିଲିପ୍ସାଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବି ଟିକେ ଷ୍ଟେଜ ଉପରକୁ ଆସନ୍ତୁ।
ମୋ ମୁଣ୍ଡ ପୁରା ଗରମ।
ଧନ୍ୟବାଦ। ଅପେକ୍ଷାରେ ରହିଲୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଜୟ ଜଗନ୍ନାଥ।